ପୂର୍ବ ପାର୍ଟରେ ଆମେ ସରଳ ସହ ସମୀକରଣର ସବୁଯାକ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରିଥିଲେ। ଏହି ପାର୍ଟରେ ଆମେ ସରଳ ସହ ସମୀକରଣର କେତେଟା ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ସେ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମରେ ସିଓର ପଡ଼ିବ। ପ୍ରଥମେ ଆମେ ଏଠି ସରଳ ସହ ସମୀକରଣକୁ ଆମେ ବୀଜଗାଣିତିକ ପରିପ୍ରକାଶ ବା ବୀଜଗାଣିତିକ ମାଧ୍ୟମରେ ସମାଧାନ କରିବା। ବୀଜଗାଣିତିକ ପଦ୍ଧତି। ବୀଜଗାଣିତିକ ପଦ୍ଧତି ଆମେ ତିନି ପ୍ରକାର କରିପାରିବା। ପ୍ରଥମେ ହେଲା ପ୍ରତିକଳ୍ପନ ପଦ୍ଧତି, ଦ୍ୱିତୀୟଟି ହେଉଛି ଅପସାରଣ ପଦ୍ଧତି ଓ ତୃତୀୟଟି ହେଉଛି ବଜ୍ରଗୁଣନ ପଦ୍ଧତି। ଆଉ ଗୋଟେ ଅଛି ଏକ୍ସଟ୍ରା, ଯାହାକି ତୁମର ଏଥର ନୂଆ ସିଲାବସରେ ଲାଗିଛି, ସେଟା ହେଉଛି କ୍ରାମର୍ସଙ୍କ ନିୟମ। ଆଗରୁ ପୂର୍ବ ସିଲାବସରେ ତିନୋଟି ପ୍ରକ୍ରିୟା କରାଯାଉଥିଲା, ଏଇ ବର୍ଷ ନୂଆ ସିଲାବସ ଅନୁସାରେ ଏହା କ'ଣ କ୍ରାମର୍ସଙ୍କ ନିୟମ। ଏଇ ଚାରୋଟି ପ୍ରକ୍ରିୟା ମାଧ୍ୟମରେ ଆମେ ସମାଧାନ କରିପାରିବା। ପ୍ରଥମେ ପଢ଼ିବା ପ୍ରତିକଳ୍ପନ। ପ୍ରଥମେ କାହା ବିଷୟରେ ପଢ଼ିବା? ପ୍ରତିକଳ୍ପନ ପଦ୍ଧତି। ଆମେ ପ୍ରତିକଳ୍ପନ ପଦ୍ଧତିରେ ସମୀକରଣକୁ କିପରି ସମାଧାନ କରିବା ସେ ବିଷୟରେ ପଢ଼ିବା। ମନେକର ଗୋଟିଏ ପ୍ରଶ୍ନ ଦେଇଛି 5x plus 2y plus 2 equals to 0 O 3x plus 4y minus 10 equals to 0। ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ଆମେ କେଉଁ ପଦ୍ଧତିରେ କରିବା? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ଦେଖ କ'ଣ କରିବା। ପ୍ରଥମେ ଆମେ ସମୀକରଣ ଦୁଇଟାକୁ ଆଗେ ଲେଖିକି ଲେଖିଦେବା କ୍ୱେଶ୍ଚନରୁ ଦେଖିକି। ପ୍ରଥମେ ଲେଖିବା 5x plus 2y plus 2 equals to 0। ଏଇଟା କେଉଁ ସମୀକରଣ? ପ୍ରଥମ ସମୀକରଣ। ତେଣୁ ଏଠି ଗାର ଦେଇ ଟିକେ ଦୂର ଛାଡ଼ି ଲେଖିବା 1। ଏଇଟା ହେଉଛି ପ୍ରଥମ ସମୀକରଣ। ସେଭଳି ଦ୍ୱିତୀୟ ସମୀକରଣ କ'ଣ ଦେଇଛି? 3x plus 4y minus 10 equals to 0। ସେମିତି ଟିକେ ଗାର ଛାଡ଼ିକି ଏମିତି ଗାର ଦେଇକି ତା କଡ଼କୁ ବ୍ରାକେଟ୍ ଦେଇକି ଲେଖିବ 2। ଅର୍ଥାତ୍ ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଆମେ ଏଠି ପ୍ରତିକଳ୍ପନ ମାନେ ପ୍ରଥମ ସମୀକରଣ ଆମେ ଦୁଇଟା ଅଜ୍ଞାତ ରାଶି, ଗୋଟେ ଅଛି ଏକ୍ସ ଆଉ ଗୋଟେ ୱାଇ। ଆମେ ଯେକୌଣସି ଗୋଟିଏ ଅଜ୍ଞାତ ରାଶି ଆକାରରେ ରଖିକି ସେ ଅଜ୍ଞାତ ରାଶିର ମୂଲ୍ୟ ଦ୍ୱିତୀୟ ସମୀକରଣ ବସାଇକି ତାକୁ ସମାଧାନ କରିବା। ଏଇ ପ୍ରଣାଳୀଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ମନେକର ମୁଁ ପ୍ରଥମ ସମୀକରଣରୁ ୱାଇର ମାନ ବାହାର କରିବି, ତାହେଲେ କ'ଣ ଲେଖିବି? ସମୀକରଣ ଏକରୁ କେମିତି ଲେଖିବି? ସମୀକରଣ ଏକରୁ ଟୁ ୱାଇ ଇକ୍ୱାଲ୍ସ ଟୁ, ତାହେଲେ କ'ଣ ହେବ? ଟୁ ୱାଇଟା ସମୀକରଣ ଏକରେ ଟୁ ୱାଇର ମୂଲ୍ୟ କେତେ? ତାହେଲେ କ'ଣ ହେବ? ଏଇ ଯେଉଁ ଫାଇଭ୍ ଏକ୍ସଟା ପ୍ଲସ୍ ହେଇକି ଅଛି ସେପଟକୁ ଗଲେ ମାଇନସ୍ ଫାଇଭ୍ ଏକ୍ସ, ପ୍ଲସ୍ ଟୁଟା ସେପଟକୁ ଗଲେ ମାଇନସ୍ ଟୁ ହେବ। ବୁଝିପାରୁଛ ନା? ତାହେଲେ ଏଇଠି ଦେଖ ୱାଇର ମୂଲ୍ୟ ଆମର ଦରକାର, ୱାଇ ହେଉଛି ଅଜ୍ଞାତ ରାଶି। ତେଣୁ ଆକୁ ସମାଧାନ କଲେ ଏଇ ଯେଉଁ ଟୁଟା ଗୁଣା ହେଇକି ଅଛି ୱାଇ ସହିତ, ଏଇ ଦୁଇଟାକୁ ସେପଟକୁ ନେଇଯିବା। ତେଣୁ implies y equal to minus five x minus two, ଏଇ ଦୁଇଟା ଗୁଣା ହେଇଥିଲା ଏପଟେ ଆସିକି ହରା ହେଇଯିବ। ଏଇ ଯେଉଁ ସମୀକରଣଟା ବାହାରିବ ଏଇଟା ସମୀକରଣ 3 ଦେବ। ବୁଝିପାରିଲ ନା ବୁଝିପାରିଲନି? ଏଇ ଯେଉଁ ୱାଇର ମୂଲ୍ୟ ବାହାରିଲା, ଏଇ ଯେଉଁ ସମୀକରଣ 1ରୁ ବାହାରିବ, ତାକୁ ସମୀକରଣ 2ରେ ବସାଇଲେ ଆମେ ସମାଧାନ ପାଇଯିବା। ତେଣୁ କ'ଣ କରିବା? ୱାଇର ମୂଲ୍ୟ ସମୀକରଣ 2ରେ ବସାଇଲେ, ମୁଁ ଯେଉଁ ଭଳିଆ କହୁଛି ସେଇଭଳିଆ କରିବ, ସହଜରେ ହେଇଯିବ। କ'ଣ କହୁଛି? ୱାଇର ମୂଲ୍ୟ ସମୀକରଣ 2ରେ ବସାଇଲେ କ'ଣ ହେବ? ସମୀକରଣ 2 ଅଛି ଦେଖ 3x plus 4 into y। ତେଣୁ ୱାଇ ଜାଗାରେ ଆମର କେତେ ବାହାରିଛି? ଏଇଟା ହେଉଛି ୱାଇର ମୂଲ୍ୟ। ତେଣୁ ୱାଇ ନ ଲେଖି ୱାଇ ବଦଳରେ କ'ଣ ଲେଖିପାରିବା? ଆମେ ଲେଖିପାରିବା minus five x minus two by two minus, ତାପରେ କ'ଣ ଅଛି? ଫୋର୍ ୱାଇ ପରେ କେତେ ଅଛି? ମାଇନସ୍ 10 ଇକ୍ୱାଲ୍ସ ଟୁ 0। ତାପରେ କ'ଣ କରିବା? ତାପରେ ଆମେ କରିବା ଏଇ ଯେଉଁ ଫୋର୍କୁ ଟୁରେ କାଟିବା, ତ ତଳେ ରହିବ ୱାନ୍, ଦୁଇ ଦୁନେ ଚାରି। ତାପରେ ଇମ୍ପ୍ଲାଇଜ୍ ରହିଲା ଥ୍ରୀ ଏକ୍ସ, ଟୁ ଗୁଣିବ ମାଇନସ୍ ଫାଇଭ୍ ଏକ୍ସକୁ ପ୍ଲସ୍ ମାଇନସ୍ ମାଇନସ୍, ପାଞ୍ଚ ଦୁନେ 10 ଏକ୍ସ। ବୁଝିପାରୁଛ ନା ବୁଝିପାରୁନା? ତାପରେ କ'ଣ ହେଉଛି? ଏଇ ଯେଉଁ ଟୁ ଗୁଣିବ ମାଇନସ୍ ଟୁକୁ minus minus plus minus minus, ଦୁଇ ଦୁନେ ଚାରି, ତାପରେ ମାଇନସ୍ 10 ଇକ୍ୱାଲ୍ସ ଟୁ 0। ତାକୁ ଆମେ ସରଳ କରିଦେବା। କ'ଣ? 3x minus 10x କେତେ ହେଇଯିବ? Minus seven x, minus four minus 10 minus 14 equals to 0। ଆମେ ଏଥର କ'ଣ କରିବା? ଏଇ ସେଭେନ୍ ଏକ୍ସକୁ ଆମେ ସେପଟକୁ ନେଇଯିବା, କ'ଣ ହେଇଯିବ? Plus seven x equal to minus 14, implies x equal to minus 14 by seven। କାଟିଦେବା, ସାତ କେ ସାତ, ସାତ ଦୁନେ 14, କେତେ ହେଇଯିବ? Implies x equal to minus 2। କ'ଣ ଲେଖିବା? X equal to minus 2। କ'ଣ ହେବ? Implies x equals to minus 2।
ଏକ୍ସ ର ମୂଲ୍ୟ ବାହାରିଲା, ଏଇ ସମୀକରଣ 3ରେ ପକାଇଦେଲେ ଆମେ ୱାଇ ର ମୂଲ୍ୟ ପାଇଯିବା। ଏକ୍ସ ଓ ୱାଇ ର ମୂଲ୍ୟ ହେଉଛି ଆମର ହେଉଛି ଉତ୍ତର ବା ସମାଧାନ। ବୁଝିପାରୁଛ ନା ବୁଝିପାରୁନା? ତାପରେ କ'ଣ ଲେଖିବ? ଏକ୍ସ ର ମୂଲ୍ୟ ସମୀକରଣ 3 ବସେଇ। ଏକ୍ସ ର ମୂଲ୍ୟ ସମୀକରଣ 1, 2, 3 ଯେକୌଣସି ବସେଇ ପାରିବେ, କିନ୍ତୁ ସମୀକରଣ 3ଟା ଦେଖିବ ବହୁତ ଛୋଟ ଅଛି। ତେଣୁ ସଦାବେଳେ ସମୀକରଣ 3ରେ ବସେଇବା, ଯାହାଫଳରେ ସହଜରେ ହେଇଯିବ। ତେଣୁ ଏକ୍ସ ର ମୂଲ୍ୟ ସମୀକରଣ 3ରେ ବସାଇଲେ, ଦେଖ, ସମୀକରଣ 3 କ'ଣ ଦେଇଛି? Y equals to minus 5x minus 2 by 2। ସେଠି ଏକ୍ସ ର ମୂଲ୍ୟ ଆମର କେତେ ବାହାରିଥିଲା? ଏକ୍ସ ର ମୂଲ୍ୟ ବାହାରିଥିଲା -2। ତେଣୁ -5 ଇଣ୍ଟୁ ଏକ୍ସ ଜାଗାରେ -2 ବସେଇବ। ତାପରେ ଅଛି -2 ବାଇ ଏଠି ତଳେ କେତେ ଲେଖା ହେଇଛି? 2। ତାକୁ ସରଳ କରିଦେବ। ଇକ୍ୱାଲ୍ ଟୁ ତଳେ ରହିଲା 2, ମାଇନସ୍ ମାଇନସ୍ ପ୍ଲସ୍, 5 ଦୁନେ 10, -2 ଇକ୍ୱାଲ୍ ଟୁ 10 2 ଗଲା 8, 8 ବାଇ 2 ସମାନ 4। ଅତଏବ ଏକ୍ସ କମା ୱାଇ, ଏକ୍ସ ର ମୂଲ୍ୟ କେତେ ବାହାରିଥିଲା? -2 କମା ୱାଇ ହେଲା 4। ଅର୍ଥାତ୍ ଏଇଟା ହେଉଛି ସମାଧାନ ବା ଉତ୍ତର। ଏଭଳି ଲେଖିପାରିବ ବା ଆଉ କ'ଣ ଲେଖିପାରିବ? ନିର୍ଣ୍ଣୟ ସମାଧାନଟି କଣ ଲେଖିବ? -2 କମା 4। ଯେକୌଣସି ଏଟା ଲେଖିପାରିବ କିମ୍ବା ଏଇଟା ଲେଖିପାରିବ। ଏଇଟା ହେଉଛି ପ୍ରତିକଳନ ପଦ୍ଧତି। ଯେଉଁଭଳି ବୁଝେଇଲି ସେଇଭଳି କରିବ, ସହଜ ହେବ। ବୁଝିପାରୁଛ ନା ନାହିଁ? ଦେଖ, ତାପରେ କହୁଛି ଅପସାରଣ ପଦ୍ଧତି। ପ୍ରଶ୍ନ ଏଇଭଳି ପଡ଼ିଥିବ, କହିଥିବ ମନେକର ଏଇଟା ଗୋଟେ ପ୍ରଶ୍ନ ଦେଇଛି, 2x plus 3y minus 8 equals to 0 O 3x plus y minus 5 equals to 0। ସମୀକରଣ ଦ୍ୱୟକୁ ଅପସାରଣ ପ୍ରଣାଳୀ ବା ପଦ୍ଧତିରେ ସମାଧାନ କର। ଆମେ ଏଠି କ'ଣ କରିବା? ପ୍ରଥମେ କ'ଣ କରିବା? ସମୀକରଣ ଦୁଇଟାକୁ ଲେଖିଦେବା। କ'ଣ କରିବା? ଦେଖି ଲେଖିବ, 2x plus 3y minus 8 equals to 0। ଏଟାକୁ ସମୀକରଣ, ପ୍ରଥମ ସମୀକରଣ, ତାକୁ ହାଇଫେନ୍ ଦେଇକି ଲେଖିବ ସମୀକରଣ 1। ତାପରେ ଲେଖିବ 3x plus y minus 5 equal to 0। ଏଟା କ'ଣ ଲେଖିବ? ସମୀକରଣ 2। ଦେଖ, ଅପସାରଣ ମାନେ ଆମେ ଦେଖ, ଏଇଠି ଦୁଇଟା ଅଜ୍ଞାତ ରାଶି ଅଛି। ଦୁଇଟା ଅଜ୍ଞାତ ରାଶି ଥିବାକୁ ଆମକୁ ସମାଧାନ କରିବାକୁ କଷ୍ଟ ହେଉଛି। ଆମେ ଯଦି ଏଇ ପ୍ରଥମ ସମୀକରଣରୁ ଏଇ ଗୋଟିଏ ଅଜ୍ଞାତକୁ ଲୁଚେଇ ଦେବା, ତାହେଲେ ଆଉ କ'ଣ ରହିବ? 3y minus 8 equal to 0। ଏଇଟାକୁ ଆମେ ସହଜରେ ସମାଧାନ କରିପାରିବା। ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଇଯିବ। ଏହା ସହଜରେ ସମୀକରଣ କରିବା। ତେଣୁ ସେ କହୁଛି ଅପସାରଣ ମାନେ ଯେକୌଣସି ଗୋଟିଏ ଦୁଇଟା ଅଜ୍ଞାତ ରାଶିରୁ ଆମେ କ'ଣ ହଟେଇବା, ଯାହାଫଳରେ ଏଇଟା ସମାଧାନ ସହଜ ହେବ। ତେଣୁ କେମିତି ହଟେଇବା? ଆମେ ମନ ଇଚ୍ଛା ହଟେଇ ପାରିବା ନାହିଁ, ତାକୁ କାଟି ଦେଇକି ହଟେଇ ପାରିବା ନାହିଁ କିମ୍ବା ଲୁଚେଇକି ହଟେଇ ଦେଇ ପାରିବା ନାହିଁ। ଆମେ କ'ଣ କରିବା? ଯୋଗ କିମ୍ବା ବିୟୋଗ ପ୍ରକ୍ରିୟା ଦ୍ୱାରା ହଟେଇବା। ଦେଖ, ଯୋଗ ଆଉ ବିୟୋଗ ପ୍ରକ୍ରିୟା ଦ୍ୱାରା କେତେବେଳେ ହଟିବ? ଯେତେବେଳେ ଅଜ୍ଞାତ ରାଶି ଦୁଇଟାଙ୍କ ମୂଲ୍ୟ ସମାନ ଥିବ। ମନେକର ଏଠି ଏକ୍ସ ସହଗ 2x ଅଛି। ଏଠି ଯଦି 2x ଥାନ୍ତା, ଆମେ ଫେଡ଼ିଦେଲେ 2x 2x 0 ହେଇଯିବ। ତେଣୁ ଏକ୍ସ ପଦଟା କଟିଯିବ ଆଉ ୱାଇ ଆକାରରେ ରହିବ। କିମ୍ବା ଏଟା 3y ଅଛି, ଏଟା ଯଦି 3y ରହିବ, ଆମେ ଫେଡ଼ିଦେଲେ କଟିଯିବ। ବୁଝିପାରୁଛ ନା? ବୁଝିବା କେତେ କ୍ଷେତ୍ରରେ ମିଶେଇକି ମଧ୍ୟ କଟା ଯାଇପାରିବ। ମନେକର ଏଟା 3y ଅଛି, ଏଟା -3y ଅଛି, ତେଣୁ ଯୋଗ କରିଦେଲେ କଟିଯିବ। ତେଣୁ ପ୍ରଥମେ ଆମେ କ'ଣ କରିବା? ଏକ୍ସ ପଦ ହଉ କିମ୍ବା ୱାଇ ପଦ ହଉ, ଦୁଇଟାକୁ ସମାନ କରିବା। ଦୁଇଟା ସମୀକରଣର ଯୋଉ ଏକ୍ସ ପଦ, ୱାଇ ପଦ ଦୁଇଟାକୁ ସମାନ କରି ତାପରେ ଆମେ ଯୋଗ ବା ବିୟୋଗ ଦ୍ୱାରା ହଟେଇବା। ବୁଝିପାରୁଛ ନା ବୁଝିବା? ପ୍ରଥମେ କ'ଣ କରିବା? ସମାନ କରିବା। କେମିତି ସମାନ କରିବା? ଆମେ ଲସାଗୁ ନେଇକି ସମାନ କରିବା। କ'ଣ ତାର ଏକ୍ସ ର ଯଦି ଏକ୍ସ ପଦକୁ ଆମେ କଟେଇବାକୁ ଚାହିଁବା, ତାହେଲେ କ'ଣ ଏକ୍ସ ର ଯୋଉ ସହଗ ଦୁଇଟା ଅଛି ଦୁଇଟା ସମୀକରଣ, ସେଇ ଦୁଇଟା ସହଗରେ ଆମେ ଲସାଗୁ ନେବା। ପ୍ରଥମେ ମନେକର ଆମେ ଏକ୍ସ ପଦକୁ ହଟେଇବାକୁ ଚାହିଁବା, ତାହେଲେ ସହଗ କିଏ ରହିଲା? ଏଠି ରହିଲା 2, ଏଠି କିଏ ରହିବ? 3। ତେଣୁ କ'ଣ କରିବା? 2 ଓ 3ର ଲସାଗୁ ନେବା। କ'ଣ କରିବା? 2 3ର ଲସାଗୁ କେତେ ହବ? 6। ତେଣୁ କ'ଣ କରିବା? ଏଇ ପଦଟାକୁ ବି 6 କରିବା, ଏଇ ପଦଟାକୁ ବି 6 କରିବା। ବୁଝିପାରିଲ ନା ବୁଝିପାରିଲନି? କ'ଣ କହୁଛି ଆଉ ଥରେ କହୁଛି, ଦେଖ ଶୁଣ। ସେ କହୁଛି ପ୍ରଥମେ ମନେକର ଆମେ ଏକ୍ସ ଯୋଉ ପଦଟା ଅଛି ଦୁଇଟା ସମୀକରଣ, ଆମେ ଏକ୍ସ ପଦଟାକୁ ହଟେଇ ଦେବା। କ'ଣ କରିବା? ଏକ୍ସ ପଦ ହଟେଇଲେ କ'ଣ କରିଥିଲି? ଏକ୍ସ ର ଯୋଉ ସହଗ ଅଛି ଦୁଇଟା ସମୀକରଣ, ସେଇ ଦୁଇଟା ସହଗରେ ଆମେ କ'ଣ ନେଇଯିବା? ଲସାଗୁ ନେବା। ଏଠି 2 3, 2 3 ଲସାଗୁ ହେଲା 6। ତେଣୁ କ'ଣ କରିବା? ଏଇ ଯୋଉ ଏକ୍ସ ପଦ ଅଛି, ଏଟା ଆମେ 6x ଆକାରରେ କରିବା, ଏଟାକୁ ବି 6x କରିବା, ଯାହାଫଳରେ ଏ ଦୁଇଟାଙ୍କ କଟିଯିବ ଫେଡ଼ିଲେ। ତେଣୁ କ'ଣ କରିବା? ଆମେ ଏଇଠି ଲେଖିବା, ଆଉ ଥରେ ଲେଖିବା ସମୀକରଣ 1। ଏଠି ଇଣ୍ଟୁ କରି କରିବା। ଏଠି ଦେଖ, 2x ଅଛି, ତାହେଲେ କେତେ ଗୁଣିଲେ ଏଟା 6x ହବ? କେତେ ଗୁଣିବା? 3 ଗୁଣିବା। 3 ଗୁଣିଲେ ଏଭଳିଆ ତୀର ଦେଇ ଲେଖିବ, କ'ଣ ହବ? 2 ତିରି 6x। ତେଣୁ ଆମେ କ'ଣ ଗୋଟିଏରେ ଗୁଣି ପାରିବାନି, ଏଠି ଯେହେତୁ ସମୀକରଣ, ଏ ଉଭୟ ପାର୍ଶ୍ୱରେ ଗୁଣିବା। ତାହେଲେ 3x ଗୁଣିଲେ ଏଇ 3ଟା ଗୁଣିବ, ଆକୁ 2x ଗୁଣିବ, ପ୍ଲସ୍ 3y ଗୁଣିବ, ମାଇନସ୍ 8କୁ ମଧ୍ୟ ଗୁଣିବ। ବୁଝିପାରୁଛ ନା ବୁଝିପାରୁନା? ଦେଖ କ'ଣ କହୁଛି, ଏଇ 3ଟା ଗୁଣିଲା 2x, କେତେ ହେଲା? ପ୍ଲସ୍ 6x। ପ୍ଲସ୍ 3 ଗୁଣିବ 3 ୱାଇକୁ, 3 ତିରି 9, 9 ୱାଇ, ମାଇନସ୍ ଫେର 3 ଗୁଣିବ 8କୁ, କ'ଣ 8 ତିରି 24, ଇକ୍ୱାଲ୍ସ ଟୁ 0ରେ 3 ଗୁଣିଲେ ସେଇ 0। ଏଟାକୁ ସମୀକରଣ 3 ଦେବା। ବୁଝିହେଲା? ତାର ଫେର ସେମିତି ସମୀକରଣ 2, ସମୀକରଣ 2ରେ ଏକ୍ସ ର ସହଗ ଆମେ କ'ଣ 6 କରିବାକୁ ଚାହିଁବା। ତେଣୁ 6 କରିବା, ଏଇଟା କେତେ ହେଇଯିବ? 6 ଏକ୍ସ ହେଇଯିବ। ତେଣୁ କ'ଣ 3 ଏକ୍ସରେ କେତେ ଗୁଣିଲେ 6 ଏକ୍ସ ହେବ? 2 ଗୁଣିବା। ତେଣୁ 2 ଗୁଣିଲେ କ'ଣ ହେବ? 3 ଦୁନେ 6 ଏକ୍ସ। ଏ 2 ଆକୁ ମଧ୍ୟ ଗୁଣିବ, କ'ଣ ହେବ? 2 ୱାଇ, ଫେର 2 ଆକୁ ଗୁଣିବ, ମାଇନସ୍ 5 ଦୁନେ 10 ଇକ୍ୱାଲ୍ସ ଟୁ 0କୁ ମଧ୍ୟ 2 ଗୁଣିବ, 0 2 ଗୁଣିଲେ 0 ହେଇଯିବ। ଏଇଟା ହେଇଯିବ ସମୀକରଣ 4। ଏଠାରେ ଦେଖ, ସମୀକରଣ 1 ଆଉ 2 ଭିତରେ କ'ଣ ଦେଖ, ଏକ୍ସ ପଦ ଦୁଇଟାଙ୍କ ସମାନ ନଥିଲା କିମ୍ବା ୱାଇ ର ଯୋଉ ପଦ ଅଛି ସେ ଦୁଇଟା ବି ସମାନ ନାହିଁ। କିନ୍ତୁ ସମୀକରଣ 3 4ରେ କ'ଣ ହେଇଯାଉଛି ଦେଖ, ଏ ଯୋଉ ଏକ୍ସ ପଦ ଏଠି ଅଛି 6 ଏକ୍ସ, ଏଠି ଅଛି ବି 6 ଏକ୍ସ, ଏଇ ଦୁଇଟାଙ୍କ ଏକ୍ସ ପଦ ସମାନ ହେଇଯାଉଛି। ତେଣୁ ଏଇ ଏକ୍ସ ପଦ ଦୁଇଟାକୁ ଯଦି ଆମେ ଫେଡ଼ିଦେବା, 6 x minus 6 x 0 ହେଇଯିବ, ଏକ୍ସ ପଦଟା ରହିବ ନାହିଁ। ତେଣୁ କ'ଣ ଲେଖିବା? ଏଠି ତଳକୁ ଲେଖିବା ସମୀକରଣ 3 ମାଇନସ୍ 4। ତାହେଲେ ଏଠି କ'ଣ କରିବା ଦେଖ, ଫେଡ଼ିଲେ ଦ୍ୱିତୀୟ ଯୋଉ ପଲିନୋମିଆଲ ଅଛି ତାର ସବୁ ଯାକ ସାଇନ୍ ଚେଞ୍ଜ ହେଇଯିବ। ତେଣୁ କ'ଣ ହେଇଯିବ? ଏଠି ପ୍ଲସ୍ ଥିଲା, ଏଇଟା ମାଇନସ୍ ହେଇଯିବ। ଦେଖ, ଭଲସେ ଦେଖ ମୁଁ ଯାହା କହୁଛି। ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ଏଠି କ'ଣ ଅଛି? ପ୍ଲସ୍ ଅଛି, ତେଣୁ ଏଇ ଚିହ୍ନଟା ମାଇନସ୍ ହେଇଯିବ। ଏଇଟା ମାଇନସ୍ ହେଇଯିବ, ଏଇ ଚିହ୍ନଟା ପ୍ଲସ୍ ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? ତେଣୁ କ'ଣ ହବ? ଏଠି 6 ଏକ୍ସ, ଏ 6 ଏକ୍ସ କାଟିଦେଲି। କ'ଣ ପାଇଁ? ଏଇଟା 0 ହବ ଆନ୍ସର, ଆଉ 0 ଲେଖିବାନି, ଏଇଟା କ'ଣ କାଟିଦେଲି। 6 ଏକ୍ସ 6 ଏକ୍ସ, ଆଉ ଏଠି କେତେ ରହିବ? Plus 9 y minus 2 y, ଏଇଟା କେତେ ହେଇଯିବ? 7 ୱାଇ। ବୁଝିଲ ନା? ଏଠି ତଳ ଚିହ୍ନଟା ନେବ, ଉପର ଚିହ୍ନ ନୁହେଁ। କାରଣ ଏଠି ଯଦି ଫେଡ଼ା ହେଉଛି, ତାହେଲେ ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେଇଯାଉଛି। ବ୍ରାକେଟ୍ ଦେଇକି ଆମେ ଫେଡ଼ିବା, ଯଦି ଫେଡ଼ିବା କ'ଣ ଦ୍ୱିତୀୟ ପଲିନୋମିଆଲ ଯେତିକି ରହିଲା ତାର ସବୁ ସାଇନ୍ ଚେଞ୍ଜ ହେଇଯିବ। ତେଣୁ ଏଠି ମାଇନସ୍ 24 ପ୍ଲସ୍ 10, ଏଇଟା ମାଇନସ୍ 10 ନୁହେଁ, ଏଠି କ'ଣ ତଳ ଚିହ୍ନକୁ ନିଆଯିବ, ପ୍ଲସ୍ 10 କେତେ ହେଇଯିବ? ମାଇନସ୍ 14 ଇକ୍ୱାଲ୍ସ ଟୁ 0। ତାର ଏଥର ଦେଖ, ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଇଗଲା, ସମାଧାନ କରିବା ସହଜ ହେଇଯିବ। ତେଣୁ ଏଠି 7 ୱାଇ ରଖିବା। ତାର କ'ଣ ହେଇଯିବ? ମାଇନସ୍ 14ଟା ସେପଟୁ ନେଇଯିବ, କେତେ ହେଇଯିବ? Plus 14 implies y equals to କେତେ ହବ? ଏଇ 14ରେ ଏଇ 7ଟା ଗୁଣା ହେଇଥିଲା, ୱାଇ ସହିତ ଗୁଣା ହେଇଥିଲା, ତେଣୁ 14ରେ ଏପଟେ ଆସିକି ହରା ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? ତାହେଲେ କ'ଣ ହବ? ଏଠି 7 କେ 7, 7 ଦୁନେ 14, implies y equals to 2। ଏ ଦେଖ, ଗୋଟିଏ ଅଜ୍ଞାତ ରାଶିରେ ଆମେ ମୂଲ୍ୟ ପାଇଗଲେ। ଏଇ ଗୋଟିଏ ଅଜ୍ଞାତ ରାଶି ଯେକୌଣସି ସମୀକରଣ, 1 ହଉ, 2 ହଉ, 3 ହଉ, 4 ହଉ, ଯେକୌଣସି ସମୀକରଣ ପକେଇଦେଲେ ତା ମୂଲ୍ୟ ବାହାରିଯିବ। ଦେଖ, ଆମେ 1 2ରେ ପକେଇବା, କାରଣ ଏଇ 1 2ଟା ଛୋଟ ଛୋଟ ସମୀକରଣ ବା ସହଗୁରା ଛୋଟ ଛୋଟ, ସହଜରେ ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? ଦେଖ, ସମୀକରଣ 1ଟା କ'ଣ ଦେଇଛି? 3 ଏକ୍ସ ନା 2 x plus 3 y minus 8 equals to 0। ଏଇଟା ହେଉଛି ସମୀକରଣ 1। ଏଠି ୱାଇର ମୂଲ୍ୟ ଆମର ବାହାରିଥିଲା କେତେ? ୱାଇର ମୂଲ୍ୟ ବାହାରିଥିଲା 2। ଏଇ 2ର ମୂଲ୍ୟଟା ଯଦି ଏଠି ୱାଇ ଜାଗାରେ ଏଠି 2 ପକେଇଦେବା, ତାହେଲେ ଏଠି ଏକ୍ସର ମୂଲ୍ୟ ବାହାରିଯିବ। ଦେଖ, କ'ଣ କରିବା ଆମେ? କ'ଣ ଲେଖିବା? 2 x plus 3 into y ଜାଗାରେ କେତେ ଲେଖିବା? 2 minus 8 equals to 0 implies 2 x plus 3 ଦୁନେ ଏଇଟା ହେଇଯିବ 6 minus 8 equals to 0 implies 2 x ରହିଲା। ଏଠି ପ୍ଲସ୍ 6 ମାଇନସ୍ 6 କେତେ ହେଇଯିବ? Minus 2 equals to 0। ବୁଝିପାରୁଛ ନା ବୁଝିପାରୁନା? ତାର କ'ଣ କରିବା? ଏଠି ସହଜ, ଏଠି ସମାଧାନ କରିବା ତୁମକୁ ଆସିବ, ଏଇଟା ବହୁତ ସହଜ। 2 x equal to minus 2ଟା ଏପଟକୁ ଆସିଲେ 2 implies x equal to 2 by 2 equal to 1। ଅତଏବ x comma y equal to କେତେ ହେଲା? ଏକ୍ସର ମୂଲ୍ୟ 1 ବାହାରିଲା, ୱାଇର ମୂଲ୍ୟ କେତେ ବାହାରିଲା? 2। ଅତଏବ ନିର୍ଣ୍ଣୟ ସମାଧାନଟି ସମାଧାନ ଟି 1 2। ବୁଝିଲେ ନା ବୁଝିଲେ? ଏଇଭଳି ତୁମର ଅପସାରଣ ପଦ୍ଧତି ତୁମେ ସମାଧାନ କରିବ। ଯେତିକି ପଦ୍ଧତି ଅଛି, ସବୁଠୁ ଅପସାରଣ ପଦ୍ଧତି ବହୁତ ସହଜ। ବୁଝିପାରୁଛ ନା ବୁଝିପାରୁନ? ପ୍ରତିକଳ୍ପନ ହଉ, ଅପସାରଣ ହଉ, ଯେମିତି ବୁଝେଇଲି ସେଇଭଳି ଧାରାରେ କରିବ, ବହୁତ ସହଜରେ ହେଇଯିବ। ଦେଖ, ଆପଣମାନଙ୍କ ପାଇଁ କେତେଟା ପ୍ରଶ୍ନ ଦିଆଯିବ, ସେଇଭଳି ପ୍ରଶ୍ନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତାକୁ କ'ଣ ପ୍ରାକ୍ଟିସ୍ କରିଦେବ, ସବଜେକ୍ଟିଭରେ ତୁମର ଏକ୍ଜାମରେ ପଡ଼ିବ। ତାପରେ ଦେଖ, ମୁଁ ଆପଣଙ୍କୁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଦେଉଛି, ଯାହାକି ବୋର୍ଡ଼ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କେତେଟା କହୁଛି। ଦେଖ, ଯାହା ବି ପଢ଼େଇଲି ସେଇ ତାରି ଉପରେ ଯେଉଁ ପ୍ରତିକଳ୍ପନ ଓ ଅପସାରଣ ପଦ୍ଧତି ଦେଲି, ସେଇ ଦୁଇଟାରୁ ପାଞ୍ଚଟା କ୍ୱେଶ୍ଚେନ୍ ଦେଉଛି। ଦେଖ, 0.4 x minus 1.5 y equal to 6.5 O 0.3 x plus 0.2 y equal to 0.9। କହୁଛି, ଏଇ ଯେଉଁ ସମୀକରଣ ଦୁଇଟାକୁ କେଉଁ ପ୍ରଣାଳୀରେ ସମାଧାନ କରିବ? ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଏଇଟା ତୁମେ କେଉଁ ପ୍ରଣାଳୀରେ କରିବ? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବ। ଦେଖ, ତାପରେ ଦ୍ୱିତୀୟ ପ୍ରଶ୍ନ ଦେଉଛି, a x square plus b x minus a plus b equals to 0 ଓ ଇଏ ଗୋଟେ ସମୀକରଣ, ଆଉ ଗୋଟେ ହେଲା b x minus a y minus a minus b equals to 0, ଇଏ ଆଉ ଗୋଟେ ସମୀକରଣ। ଏଇଟା ସମୀକରଣ 1 ଓ ସମୀକରଣ 2। ଏଇ ଦୁଇଟାକୁ ସମାଧାନ କୋଉଥିରେ କରିବ? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବ। ଏଇଟା ଖାତାରେ କର, ଯଦି ନ ଆସିବ ଫେରେ କ'ଣ କମେଣ୍ଟରେ ପଚାରି ପାରିବ, ମୁଁ ବୁଝେଇଦେବି। ତାପରେ ହେଉଛି 3 ନମ୍ବର। ଦେଖ, ସେ କହୁଛି x plus y minus a equal to 0 O a x plus b y minus b square equals to 0 ସମୀକରଣ ଦ୍ୱୟକୁ ଏଇଟା କେଉଁ ପ୍ରଣାଳୀରେ କରିବ? ଅପସାରଣ ପ୍ରଣାଳୀରେ ସମାଧାନ କରିବ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି root two x plus root three y equals to 0 O root five x plus root two y equals to 0, ୟାକୁ ମଧ୍ୟ ଅପସାରଣ ପ୍ରଣାଳୀରେ ସମାଧାନ କରିବ। ଇଏ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଉ କ'ଣ ଦେଉଛି? ସେଭଳି ଆଉ ଗୋଟେ ପ୍ରଶ୍ନ ଦେଉଛି, କହୁଛି three x minus five y minus four equals to 0 O nine x plus three y plus five equals to 0। ଏଇ ଯେଉଁ ସମୀକରଣ ଦୁଇଟା ଦେଉଛି, ଏଇ ସମୀକରଣ ଦୁଇଟାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ତେଣୁ ଏଇ ପାଞ୍ଚଟି ପ୍ରଶ୍ନ ଆପଣ ଖାତାରେ ପ୍ରାକ୍ଟିସ୍ କରନ୍ତୁ ଓ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏହା ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।